ଅଜୟ ଭାଇ, କ'ଣ କହିବେ, ଜହ୍ନ ରାତିର ସାଥିରେ ଆପଣ ପ୍ରଡ୍ୟୁସର, କ'ଣ ରହିଛି ରହସ୍ୟ?
ରହସ୍ୟ ତ ଆପଣ ସିନେମା ଦେଖିଲେ ଜାଣିବେ। ପୁରା ରହସ୍ୟ ତ ଆମେ କହିପାରିବାନି। ତଥାପି ଏତିକି କହିବା, ଏକ ପାରିବାରିକ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର। ପୁରା ପରିବାରକୁ ଦେଖିଲା ଭଳି ଏଥିରେ ପ୍ୟାକେଜ୍ ଅଛି। ହଁ, ଜନର ଦୃଷ୍ଟିରୁ କହିଲେ ଏହା ଏକ ହରର, ମିଷ୍ଟ୍ରି ଆଣ୍ଡ ରୋମାନ୍ସ ମିଲାଜୁଲା ଅଛି। ସମସ୍ତଙ୍କୁ ଭଲ ଲାଗିବ।
ଏ ଫିଲ୍ମ କେଉଁଠି, କେଉଁ କେଉଁ ଜାଗାରେ ସବୁ ସୁଟିଂ ହେଇଛି ଆଉ ଗୀତ କେମିତି ରହିଛି?
ନାଇଁ, ଏଥିରେ ପାଞ୍ଚଟା ଗୀତ ଅଛି। ବହୁତ ଭଲ ଗୁଡଲି ଭାଇ ଗୀତ ଦେଇଛନ୍ତି। ଆମର ଡକ୍ଟର ନିର୍ମଳ ନାୟକ, ସୂର୍ଯ୍ୟ ମହାପାତ୍ର, ଯତୀନ୍ଦ୍ର ପ୍ରଧାନ ଗୀତ ଲେଖିଛନ୍ତି ଆଉ ଗାଇଛନ୍ତି ବି। ମାନେ ସଙ୍ଗୀତକାର ମାନେ ବି ମଧ୍ୟ ଅଛନ୍ତି, ଅସୀମା ପଣ୍ଡା, ଲିପ୍ସା ମହାପାତ୍ର, ହ୍ୟୁମାନ ସାଗର, ପ୍ରଭୁ ଦତ୍ତ, ଏମାନେ ସବୁ ଅନନ୍ୟା ଶ୍ରୀତମ ନନ୍ଦ, ଏମାନେ ସବୁ କଣ୍ଠଦାନ କରିଛନ୍ତି। ଆଉ ସୁଟିଂ ଆମର ଭୁବନେଶ୍ୱରରେ ହେଇଛି, କଟକରେ ହେଇଛି, ଦଶପଲ୍ଲାରେ ହେଇଛି, ଖୋର୍ଦ୍ଧାରେ ହେଇଛି। ଓଡ଼ିଶାର ସମ୍ପୂର୍ଣ୍ଣ ଭାବେ ଇଏ ଏକ ଓଡ଼ିଶାର ନିଜସ୍ୱ କାହାଣୀର ଚଳଚ୍ଚିତ୍ର। ଆଉ ଆମେ ଓଡ଼ିଶାରେ ବି ମଧ୍ୟ ବହୁତ ଭଲ ଭଲ ଜାଗା ଯେଉଁଠି ଅଛି, ଯେଉଁଟାକି ତା'ର ପୋଟେନ୍ସିଆଲିଟି ଅଛି, ହେଇପାରିବ। ସେଥିପାଇଁ ଆମେ ଏକୁ କୌଣସି ବାହାରକୁ ଯିବା ପାଇଁ ଚେଷ୍ଟା କରିନୁ। କାହାଣୀ ସମ୍ପୂର୍ଣ୍ଣ ମୌଳିକ କାହାଣୀ ଆଉ ଓଡ଼ିଆ କାହାଣୀ। ତେଣୁ ନିଶ୍ଚିତ ଭାବରେ ଏଥିରେ ମୌଳିକତା ଅଛି, ଓଡ଼ିଆ ତ ଅଛି, ତେଣୁ ଆମକୁ ଭଲ ଲାଗିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ କେତେ ଆଶାବାଦୀ, ଯେହେତୁ ଆପଣ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ପ୍ରଡ୍ୟୁସର ଚାହେଁ ସବୁବେଳେ ଯେ ମୁଁ ତାର ରିଟର୍ନ ପାଇବି, ଆଉ ଗୋଟେ ସିନେମା କରିବି। ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ଆପଣ ଜାଣିଥିବେ ଯେ ଅବସ୍ଥା ଖରାପ, ପଇସା ଉଠୁନି।
ଭଲ କଥା ଆପଣ କହିଲେ। ଦେଖନ୍ତୁ, ଓଡ଼ିଆ ଦର୍ଶକମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ପୋଟେନ୍ସିଆଲିଟି ଆମ ଓଡ଼ିଶାରେ ଅଛି। ଦର୍ଶକ ତ ସିନେମା ଦେଖୁଛନ୍ତି। ଆମେ ବାସ୍ତବିକ କିଭଳି ଭାବରେ ଆମେ ପ୍ରସ୍ତୁତ କରିବା ଆଉ ସେଇ ଲୋକମାନଙ୍କୁ ପୁଣି ଓଡ଼ିଆ ଆଡ଼କୁ, ସେଇ ମୌଳିକତା ଆଡ଼କୁ ଫେରାଇ ଆଣିବା, ଆମେ ଚେଷ୍ଟା କରିବା। ଆଉ ସେଇ ଚେଷ୍ଟା ଆମେ କରିଛୁ। ମୋର ଆଶା ନିଶ୍ଚିତ ପୁଣି ଇଣ୍ଡଷ୍ଟ୍ରି ତା'ର ପୂର୍ବର ଯେଉଁ ଥିଲା, ଯେଉଁଭଳି ତା'ର ରୂପ ଥିଲା, ଫେରିବ ଆଉ ଇଣ୍ଡଷ୍ଟ୍ରି ପୁଣି ରିଭାଇଭ୍ କରିବ, ମୋର ଆଶା।